ସିନେମା ଯଦି ଆପଣମାନଙ୍କୁ ଭଲ ନ ଲାଗିବେ ନା, ଆପଣ ମୋତେ ଯୋଉଠି କହିବେ ମୁଁ ସେଇଠି ଆସି ଆପଣ ଗାଳି ଦେବେ, ମୁଣ୍ଡ ତଳ କରିକି ସହିବି। କିନ୍ତୁ ଏଇ ସିନେମାଟେ ବହୁତ ପରିଶ୍ରମ କରିକି ତିଆରି ହେଇଛି। ଓଡ଼ିଆ ସିନେମା, ଓଡ଼ିଆ କାହାଣୀ ଆଉ ଓଡ଼ିଶାର ମାଟି ପବନକୁ ନେଇକି ସିନେମା। ଫିଲ୍ମ ଓଡ଼ିଆ ଫିଲ୍ମ ଭଳିଆ ହଉନାହିଁ କାହିଁକି? ତ ମୋତେ ଏଇ ସିନେମାଟା କରିବାକୁ 2 ବର୍ଷ ସମୟ ଲାଗିଲା। ତେଣୁ ଆପଣମାନେ ଏଇ ସିନେମା ଦେଖନ୍ତୁ ଆଉ ମୋତେ କହିବେ ଯେ ଏଇ ସିନେମାଟା ଓଡ଼ିଆ ସିନେମା ନା ଅଲଗା କ'ଣ ସିନେମା। ମୁଁ ପାଇଲି ସେତେବେଳେ ମୋର ୱେଟ୍ ଥିଲା, ଓଜନ ଥିଲା 70 କେଜି। ତ ମୋତେ 20 କେଜି ବଢ଼େଇବାର ଥିଲା। 90 କେଜି ମାନେ 20 କେଜି ମୁଁ ହେଲି, ବଢ଼େଇଲି, 90 କେଜି ହେଲି। 90 କେଜି ଯେତେବେଳେ ମୁଁ ହେଲି, ମୋଟା ହେଲି, ସେତେବେଳେ ମୋତେ ସୁଟିଂ କରିବାକୁ ପଡ଼ିଲା ଓଲ୍ଡ ପାର୍ଟଟା, କାରଣ ମୋର
ନିଶ୍ଚିତ ଭାବେ ଆପଣ ଗଣ୍ଡଭୈରବ ଆହୁରି ମାସେ ଅଛି ରିଲିଜ, କିନ୍ତୁ ଆପଣ ପୋଷ୍ଟର ବାଣ୍ଟୁଛନ୍ତି କାହିଁକି?
ଦେଖନ୍ତୁ, ଏଇଟା ଦିଦି ଆଜି ହେଲା ସେକେଣ୍ଡ ଡେ। ଆମେ ଦେଖିଲେ ମହାରାଜାରେ ଆମେ ବହୁତ ବଢ଼ିଆ ସେ ପ୍ରମୋସନ କରିଥିଲେ। ଆଜି ଆମେ ସମସ୍ତେ କେଶରୀ ଆସିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ମିଡ଼ିଆ ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ଆପଣମାନଙ୍କର ଯେଉଁ ସାହାଯ୍ୟ ବା ସହଯୋଗ ମୋ ପ୍ରତି ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିବେ ଯେ ଗଣ୍ଡଭୈରବର ଏବେଠୁ ଟିଜର ରିଲିଜ ପରେ କେତେ କ୍ରେଜ୍ ବଢ଼ି ସାରିଲାଣି। ଆଣ୍ଡ ମୋତେ ଏଇଟା ଫିଲ୍ ହେଉଛି ଯେ ଗଣ୍ଡଭୈରବ ଭଳି ସିନେମା ପ୍ରତ୍ୟେକ ଓଡ଼ିଆ ନିହାତି ଦେଖିବା ଉଚିତ। ଆଣ୍ଡ ମୁଁ ଆଗରୁ ବି କହିଥିଲି, ରଜରେ ଟିକେ ସବୁ ଓଡ଼ିଆମାନେ ଫିଲ୍ କରିବା ମାନେ ଦେଖନ୍ତି ଓଡ଼ିଆ ସିନେମା। ତ ମୋତେ ଓଡ଼ିଆ ସିନେମା ଦେଖିବାକୁ ଓଡ଼ିଆମାନଙ୍କୁ ଭଲ ଲାଗେ ଟିକେ ରଜ ଆଉ ଦଶହରାରେ। ତ ମୋତେ ଲାଗିଲା ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି, କାହିଁକିନା ମୋ ସିନେମା ରିଲିଜ୍ ହେଉଛି ରଥଯାତ୍ରାରେ ଆଉ ମାତ୍ର ମାସେ ରହିଲା। ତେଣୁ ମୁଁ ନିଜେ ହାତରେ ଇନଭିଟେସନ୍ କାର୍ଡ ଧରିକି ମୋର ସବୁ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି, ବାଣ୍ଟିବାକୁ ଚାହୁଁଛି।
ଓକେ ଭାଇ, ସବୁ
ବହୁତ ଦିନ ପରେ ଆପଣ କମ୍ ବ୍ୟାକ୍ କରୁଛନ୍ତି, ଏତେ
ବହୁତ ଦିନ ପରେ ନୁହେଁ, 2 ବର୍ଷ ପରେ।
2 ବର୍ଷ।
ତ ଆକ୍ଚୁଆଲି ତାର ରିଜନ୍ ବି ଆପଣଙ୍କୁ କହିଦେଉଛି। ଭଲ ପ୍ରଶ୍ନଟା ଆପଣ ପଚାରିଲେ। ଗଣ୍ଡଭୈରବ ସିନେମା ତିଆରି କରିବାକୁ ଗୋଟେ ବହୁତ ହି କଷ୍ଟ ସିନେମା ଥିଲା, କାହିଁକିନା ମୋତେ ଏଇଠି ବହୁତ ବଡ଼ ଫିଜିକାଲ ଟ୍ରାନ୍ସଫର୍ମେସନ୍ କରିବାର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ପର୍ଟିକୁଲାର ସିନେମା ଯେତେବେଳେ ମୁଁ ପାଇଲି, ସେତେବେଳେ ମୋର ୱେଟ୍ ଥିଲା, ଓଜନ ଥିଲା 70 କେଜି। ତ ମୋତେ 20 କେଜି ବଢ଼େଇବାର ଥିଲା। 90 କେଜି ମାନେ 20 କେଜି ମୁଁ ହେଲି, ବଢ଼େଇଲି, 90 କେଜି ହେଲି। 90 କେଜି ଯେତେବେଳେ ମୁଁ ହେଲି, ମୋଟା ହେଲି, ସେତେବେଳେ ମୋତେ ସୁଟିଂ କରିବାକୁ ପଡ଼ିଲା ଓଲ୍ଡ ପାର୍ଟଟା, କାରଣ ମୋର ଏଇ ପିକ୍ଚରରେ ଚାରିଟା ଗେଟଅପ୍ ଅଛି। ତ ଓଲ୍ଡ ପାର୍ଟର ସୁଟିଂ ସରିଲା ପରେ ଆମେ ପାଖାପାଖି 15 ଦିନ ଓଲ୍ଡ ପାର୍ଟର ସୁଟିଂ କଲୁ। ତାପରେ ଗୋଟେ 3 ମାସର ବ୍ରେକ୍ ନେଲୁ, ଯୋଉ 3 ମାସରେ ମୁଁ ପୁଣି ଆଉ ଗୋଟେ ୟଙ୍ଗ କ୍ୟାରେକ୍ଟର କରିବା ପାଇଁ, ପେଟ ମାନେ, କାଟିବା ପାଇଁ, ଓଜନ କମେଇବା ପାଇଁ ମୁଁ ଆହୁରି ନେଲି 3 ମାସ ସମୟ। ତ ପାଖାପାଖି 21 କିଲୋ ୱେଟ୍ କମେଇଲି। ତ ଏଇସବୁ ପ୍ରୋସେସରେ ପାଖାପାଖି ଧରନ୍ତୁ 8-9 ମାସ ଚାଲିଗଲା ସୁଟିଂର। ତାପରେ ପୋଷ୍ଟ ପ୍ରଡକ୍ସନ କାମ, ଆମେ ଭଲସେ ଟିକେ ଫିଲ୍ମକୁ ରିଲିଜ କରିବାକୁ ଚାହୁଁଛୁ, ସେଇଥିପାଇଁ ଏତିକି ଦିନ ସମୟ ଲାଗିଲା।
ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି ଆପଣ ଯୋଉ one and only actor ଓଡ଼ିଆର, ଯେହେତୁ ଆମିର ଖାନ ସହ ଆପଣଙ୍କର ତୁଳନା କରୁଛନ୍ତି ଯେ ଦଙ୍ଗଲରେ ସେମାନେ କରୁଥିଲେ, ଆପଣ ଓଡ଼ିଆରେ କରୁଛନ୍ତି।
ଦେଖନ୍ତୁ, ତାଙ୍କ ସହିତ ତୁଳନା କରିବାଟା, ଯଦି ଦର୍ଶକମାନେ ତୁଳନା କରୁଛନ୍ତି, ତାହେଲେ ସେଟା ହେଉଛି ଦର୍ଶକମାନଙ୍କ ମୋ ପାଇଁ ଆଶୀର୍ବାଦ। କିନ୍ତୁ ଏକଥା ସତ ଯେ ଦଙ୍ଗଲରେ ଯେମିତି ଆମିର ଖାଁ ଗୋଟେ ମୋଟା ବି ହେଇଥିଲେ, ପତଳା ବି ହେଇଥିଲେ, ତ ମତେ ବି ଗୋଟେ ସୁଯୋଗ ମିଳିଲା ଆମରି ଓଡ଼ିଆ ସବଜେକ୍ଟ, ଯୋଉଟାକି ଗଣ୍ଡଭୈରବ, ଶଙ୍କର ତ୍ରିପାଠୀ ଯାର ଲେଖକ ଅଛନ୍ତି। ତ ସେଇଭଳିଆ ସବଜେକ୍ଟରେ ଗୋଟେ ମୌକା ଥିଲା ଯେ ଆମେ ସେମିତି ଗୋଟେ ବଡି ଟ୍ରାନ୍ସଫର୍ମେସନ କରିବାର ଗୋଟେ ସୁଯୋଗ ଥିଲା। ତ ବୋଧ ହୁଏ ମୁଁ ସେଟା କଲି। ତ ସେଇଥିପାଇଁ ବୋଧ ହୁଏ ଦର୍ଶକମାନେ କମ୍ପେୟାର କରୁଛନ୍ତି ଆମିର ଖାନଙ୍କ ସହିତ, ବଟ୍ ସେ ଜଣେ ବହୁତ ବଡ଼ ଆକ୍ଟର।
ଓକେ ଭାଇ, ଆପଣଙ୍କ ଷ୍ଟାଇଲ ଟିକେ ନିଆରା, କାରଣ ଅନେକ ସୁପରଷ୍ଟାର ଅଛନ୍ତି, ସେମାନେ ଗୋଟେ ଆରୋଗାଣ୍ଟ ଭିତରେ ରହନ୍ତି, ଗୋଟେ ଅହମିକା ଭିତରେ ରହନ୍ତି। ଆମେ ସୁପରଷ୍ଟାର, ଆମେ କାହିଁକି ଲିଫଲେଟ୍ ବାଣ୍ଟିବୁ, ଆମ ଫିଲ୍ମ ତ ଲୋକ ଦେଖିବେ। କିନ୍ତୁ ଆପଣ ସବୁ ସୁପରଷ୍ଟାର ବ୍ୟତିକ୍ରମ। ଆପଣ ମଧ୍ୟ ଦୁଇ ଦୁଇ ସ୍ତରୀୟ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍ତି, ଆପଣ ଯୋଉ 21ରୁ ଅଧିକ ଚଳଚ୍ଚିତ୍ର କରିଛନ୍ତି, ତଥାପି ସେ ଗର୍ବ, ସେ ଅହମିକା, ସେ ଆରୋଗାଣ୍ଟ ନାହିଁ। ଆପଣ ନିଜେ ଲିଫଲେଟ୍ ବାଣ୍ଟୁଛନ୍ତି।
ଦେଖନ୍ତୁ, ମୁଁ କାହା ବିଷୟରେ ତ କହିପାରିବିନି କିଏ କ'ଣ କରୁଛନ୍ତି। ମୁଁ କେବଳ ମୋ ନିଜ ବିଷୟରେ କହିବି। ମୁଁ ଗୋଟେ କଥା, ମୂଳରୁ 26 ବର୍ଷ କ୍ୟାରିୟର ଭିତରେ 30ଟି ସିନେମା କରିଛି। ଦର୍ଶକମାନଙ୍କ ପାଖରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ମୁଁ କରିଛି ଆଗରୁ। ତ ଦି ଦି ଥର ରାଜ୍ୟସ୍ତର ପୁରସ୍କାର ବି ପାଇସାରିଛି ଅଭିନେତା ହିସାବରେ। ମୁଁ କିନ୍ତୁ ଗୋଟିଏ କଥା ଜାଣିଛି, ଏସବୁ ଯାହା ହେଇପାରିଛି ନା, ସେ କେବଳ ଦର୍ଶକମାନଙ୍କ ପାଇଁ। ତେଣୁ ଦର୍ଶକମାନେ ମୋତେ ଆଜି ବନେଇଛନ୍ତି। ଦର୍ଶକମାନେ ଯଦି ଆଶୀର୍ବାଦ ନଦେବେ, ବୋଧେ ମୁଁ ବି କୋଉଦିନ ହଜିଯିବି। ତେଣୁ ମୋ ହିସାବରେ କିଏ କ'ଣ କରୁଛି ସେଟାକୁ ମୁଁ ଜମା କହିବିନି। ମୁଁ ଏଇଟା ଫିଲ୍ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟିକେ ଯୋଉ ମଝିରେ ଆପଣମାନେ ସବୁ ଚର୍ଚ୍ଚା କରିଥିଲେ ବା ଦର୍ଶକମାନେ କହୁଥିଲେ ଯେ ଓଡ଼ିଆ ଫିଲ୍ମ ଓଡ଼ିଆ ଫିଲ୍ମ ଭଳିଆ ହଉନାହିଁ କାହିଁକି? ତ ମୋତେ ଏଇ ସିନେମାଟା କରିବାକୁ 2 ବର୍ଷ ସମୟ ଲାଗିଲା। ତେଣୁ ଆପଣମାନେ ଏଇ ସିନେମା ଦେଖନ୍ତୁ ଆଉ ମୋତେ କହିବେ ଯେ ଏଇ ସିନେମାଟା ଓଡ଼ିଆ ସିନେମା ନା ଅଲଗା କ'ଣ ସିନେମା। ମୁଁ ଆଜିକା ଦିନରେ କହି ରଖୁଛି, ମୁଁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଗୋଟେ କଥା କହିବି, ଏ ସିନେମା ଯଦି ଆପଣମାନଙ୍କୁ ଭଲ ନ ଲାଗିବେ ନା, ଆପଣ ମୋତେ ଯୋଉଠି କହିବେ ମୁଁ ସେଇଠି ଆସି ଆପଣ ଗାଳି ଦେବେ, ମୁଣ୍ଡ ତଳ କରିକି ସହିବି। କିନ୍ତୁ ଏଇ ସିନେମାଟେ ବହୁତ ପରିଶ୍ରମ କରିକି ତିଆରି ହେଇଛି। ଓଡ଼ିଆ ସିନେମା, ଓଡ଼ିଆ କାହାଣୀ ଆଉ ଓଡ଼ିଶାର ମାଟି ପବନକୁ ନେଇକି ସିନେମା।
ରଜରେ।